ବନ୍ତ ବ୍ଲକର ମୁଗଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ବିଜ୍ଞାନ ପ୍ରଦର୍ଶନୀ ଓ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ରତିକାନ୍ତ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାବାଜୀ ଚରଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଡକ୍ଟର ନିରଞ୍ଜନ ଓଝା ଓ ସମ୍ମାନୀୟ ଅତିଥି ଭାବେ ସନ୍ତୋଷ କୁମାର ଜେନା, ସିଆର୍ସିସି ପରେଶ କୁମାର ପରିଡ଼ା, ରାଜେନ୍ଦ୍ର ପ୍ରସାଦ ବେହେରା, ଶିକ୍ଷୟିତ୍ରୀ ସରୋଜିନୀ ଧଳ, ଗୋପବନ୍ଧୁ ଓଝା, ପରିଚାଳନା କମିଟିର ସଭାପତି ମାମିଲତା ଓଝା ଓ ଉପସଭାପତି ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।